ଆପଣ ତ ପ୍ରାୟ କେବେ କେହି ପିଉନଥିବେ, ମୋର ବିଶ୍ୱାସ। ଭୁବନେଶ୍ୱର ଲୋକ ଚାଲାକ ଲୋକ। ଯିଏ ବି ମଦ ପିଉଥିବ ତାକୁ ଥରେ ଚୁପିକି ଡାକିକି ପଚାରିବେ, ଧନରେ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? 5-10 ଲାଭ ନୁହେଁ, ଯଦି ଗୋଟେ ବି ସେ ଲାଭ କହିଦେଲା ମୋର ମଦ ପିଇବା ଦ୍ୱାରା ଏଇ ଲାଭ ହେଉଛି, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ମଦ ପିଇବା ଦ୍ୱାରା ମୁଁ 200% ସିଓର ମଣିଷ ତାର ଇଜ୍ଜତ ହରେଇ ଦିଏ। ମୋର ଗୋଟେ ସାଙ୍ଗ ଅଛି, ମଝିରେ ଥରେ ମୋତେ କହିଲା ମୁଁ ସୁଇସାଇଡ଼ କରିଦେବି। ମୁଁ କହିଲି କିରେ, କାହିଁ ସୁଇସାଇଡ଼ କରିବୁ? ନାଇଁ ରେ ଭାଇ, ମଦଟା ପିଇ ଦେଉଛି, ଘରକୁ ଗଲାକୁ କ୍ରାଇମବ୍ରାଞ୍ଚ କୁକୁର ବି ଏତେ ଶୀଘ୍ର ଶୁଙ୍ଘିବନି ମୋ ସ୍ତ୍ରୀ ଯେତେ ଶୀଘ୍ର ଜାଣୁଛି। ଆରେ କ'ଣ କରିବୁ, ଗୋଟେ ମନ ଚିନ୍ତା କରନ୍ତୁ, ଘରୁ ବାହାରିକି ଗଲାବେଳେ ସ୍ତ୍ରୀ କହିବ ମୋ ରାଣ ତମେ ପିଇବ ନାହିଁ, ଓକେ। ଗଲାକୁ 15 ସାଙ୍ଗ କହିବେ ଭାଉଜ ରାଣ ପିଇ। ମାନେ ଜଣ ଗୋଟେ ସ୍ତ୍ରୀରେ ହେବି ନା 15 ସାଙ୍ଗରେ ହେବି? ଯଦି ପିଇ ଦେଇକି ଗଲି, ଘରେ ପହଞ୍ଚିଲା ମାତ୍ରେ ସ୍ତ୍ରୀର ହୁଳୁ ହୁଳି ଭଳିଆ ସୁଧା, ତମକୁ ଭାଇ ମୋ ଲାଇଫ ବର୍ବାଦ ହେଇଗଲା, ମୁଁ ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ଖଣ୍ଡା ଧାରରେ ଚାଲୁଛି ବାହା କିଛି, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇ ଦେଇକି। ମୁଁ ତାକୁ କହିଲି ତ ଦିହ ନୁହେଁ, ତ ବ୍ଲାଉଜ ଛୁଇଁଥିଲି ଚିରିଗଲେ ନୂଆ ଆସିବ, କାହିଁକି ଏମିତି ହଉଛି? ହଠାତ୍ କ'ଣ କରିବି, ମୁଁ କହିଲି ଏତେ ଟେନସନ୍, ସୁଇସାଇଡ଼ କରିଦେବି। ମୋ ସାଙ୍ଗ କହିଲା ଶୁଣ, ଗୋଟେ ବଢ଼ିଆ ବୁଦ୍ଧି କହୁଛି, ମୁଁ ତ ଡେଲି ପିଇକି ଯାଉଛି, ମୋ ସ୍ତ୍ରୀ ଜାଣିପାରୁନି। ମୁଁ କହିଲି କ'ଣ ବିଧି ବୁଦ୍ଧିଟା? କହିଲା ଶୁଣ, ଗୋଟେ କାମ କରିବୁ, ଗୋଟେ ପୁଦିନ ହେରା ଚୁବେଇ ଦେବୁ, କ୍ଲୋରୋମିଟ୍ ଚୁଚୁମି ଚୁଚୁମି ପଳେଇ ଆସିବୁ, ସ୍ତ୍ରୀ କ'ଣ ଶାଶୁ ବି ଜାଣିପାରିବନି। ମୁଁ କହିଲି ଡନ୍। ପେଟେ ପିଇକି ଗଲି, ପୁଦିନିଆରା ସେ ଗୋଟେ କହିଥିଲା, ଦୁଇଟା ଚୁବେଇ ଗୋଟେ ଫଟେଇକି ମୁହଁରେ ମାରିଦେଲି ଫେୟାର ଲଭଲି ଭଳିଆ। କ୍ଲୋରୋମିଟ୍ ଗୋଟେ ଚୁବେଇ କାକୁଡ଼ିକି ଖାଇଦେଲି, ଆଉ ଗୋଟେ ଚୁଚୁମି ଚୁଚୁମି ଗଲି। ରାତି 11:30 ଘରେ କଲିଂ ବେଲ୍ ମାରିଲି, ଟିଙ୍ଗ ଟଙ୍ଗ, ସ୍ତ୍ରୀ କବାଟ ଖୋଲିଲା, ମଦ ପିଇ ଦେଇକି ଆଇଛ? ମାନେ ଏତେ ଶୀଘ୍ର ସେ କୋଉଦିନ ଜାଣିନଥିଲା। ମୋତେ ସେ ସାଙ୍ଗ ମୁହଁ ଦେଖାଗଲା, ମୁଁ କହିଲି ଏଇଟା ବଦମାସଟା ମୋତେ ଫସେଇ ଦେଲା। ଆଉ ଆଚ୍ଛା, ସ୍ତ୍ରୀ ସାମ୍ନାରେ କିଛି କରିହେବନି, ମୁଁ ତ ଦିହ ଛୁଇଁ କହୁଛି ମୁଁ କାଲି ପାଖରୁ ପିଇବିନି, କିନ୍ତୁ ମୋତେ ଖାଲି ଗୋଟେ କଥା କହ, ଏତେ ଶୀଘ୍ର କେମିତି ଜାଣିଲୁ? ସେ କହିଲା କୋଉଦିନ କ୍ଲୋରୋମିଟ୍ ଖାଉନି, ଆଜି କାହିଁ ଖାଇଛ? ମୁଁ କହିଲି ହଁ ଠିକ୍, କାଲି ପାଖରୁ ପିଇବିନି କହିଦେଇଛି, ପୁଣି ପିନେ ବାଲାଙ୍କୁ ତ ପିନେ କା ବାହାନା ଚାହିଏ, ପୁଣି ତା ପରଦିନ ପିଇଦେଲି। ତାପରେ ମୁଁ ନିଷ୍ପତ୍ତି ନେଲି, ନା ଆଜି ସ୍ତ୍ରୀ ସହିତ କଥାବାର୍ତ୍ତା କରିବାର ନାହିଁ, ସିଧା ଯିବି, ଲୁଗାପଟା ବଦଳି ବାଥରୁମରେ 1 2 କାର୍ଯ୍ୟକ୍ରମ ସାରିକି ଶୋଇପଡ଼ିବି। ମୁଁ ଗଲାବେଳକୁ ସ୍ତ୍ରୀ ରୋଷେଇ ଘରେ ରୋଷେଇ କରୁଛି, ହୁ କେୟାର୍ସ, ମଦଟା ପିଇ ଦେଇଛି, ସିଧା ଗଲି ବାଥରୁମ ଖୋଲିକି ପରିସ୍ରା କରୁଛି, 1 2 3 4 ଯେତିକି କରିହବ। ରୋଷେଇ ଘର ଭିତରୁ ଶୁଭିଲା, ପିଇ ଦେଇକି ଆସିଛ? ଏତେ ଦୂରରୁ କେମିତି ଜାଣିଲା? ସେଇ ବାଥରୁମରୁ ମୁଁ କହିଲି ୱାଇଫାଇରେ ତ ରାଣ ମୁଁ କାଲି ପାଖରୁ ପିଇବିନି, ବ୍ଲୁଟୁଥରେ ରାଣ ପକଉଛି, କିନ୍ତୁ ମୋତେ କହ ଏତେ ଡିଷ୍ଟାନ୍ସରୁ କେମିତି ଜାଣିଲୁ? ସ୍ତ୍ରୀ ରୋଷେଇ ଘର ଭିତରୁ କହିଲା ସେଇଟା ଯୋଉ ପରିସ୍ରା କରୁଛ ସେଇଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଇଏ କହିଲା ମିଷ୍ଟେକ୍ ହଉଛି। ଆଉ ତାପର ଦିନ ପୁଣି ପିଇ ଦେଇକି ଗଲି, ପିଇବି ତ ମୁଁ। ମୁଁ କହିଲି ଆଜି ଗୋଟେ କାମ କରିବା, ସ୍ତ୍ରୀ ସାଙ୍ଗରେ ମୁଁ ଏଇ ଲେବୁଲରେ କଥାବାର୍ତ୍ତା କରିବି, ସ୍ତ୍ରୀ କହିବ ନାଇଁ ଏ ମଦ ପିଇଲେ ବି ମୁଣ୍ଡ କାମ କରୁଛି। ଗଲାବେଳକୁ ସ୍ତ୍ରୀ ପରିବା କାଟୁଥିଲା, ହୁ କେୟାର୍ସ, ମୁଁ ଗଲି ଲୁଗାପଟା ବଦଳେଇ ଦେଲି, ଆସି ସ୍ତ୍ରୀ ପାଖରେ ଠିଆ ହେଲି। ମୁଁ କହିଲି ଏଇ ତୁ କ'ଣ କହୁଛୁ ମଦୁଆ ମୁଁ? ତୁ ଜାଣିଛୁ ମଦୁଆଙ୍କର ଦେଶ ବାବଦକୁ ଅବଦାନ କ'ଣ? ତୁ କ'ଣ ବୁଝିବୁ? କରୋନା ପରିସ୍ଥିତିରେ ଯେତେବେଳେ ଦେଶର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ହାହାକାର ଦୁର୍ଦୁର ହଉଥିଲେ ଲୋକ, ଖାଇବା ନାଗି ନଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଦାଢ଼ି ଏତିକି ଯାଇ କରିଦେଲେ, ମାନେ ବାରିକୁ ବି ପାଇଲେନି ସେ। ସେ ପରିସ୍ଥିତିରେ ଯେତେବେଳେ ଅର୍ଥନୀତି ବାଙ୍କି ଯାଇଛି, କିଏ ଜଣେ ଚାଲାକିଆ ଲୋକ ଯାଇକି ପ୍ରଧାନମନ୍ତ୍ରୀ କହିଲେ ଆଜ୍ଞା ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ। ପ୍ରଧାନମନ୍ତ୍ରୀ କହିଲେ ନା ଭୁଲ ହେଇଯିବ। ନା ଦେଖନ୍ତୁ ଆଜ୍ଞା, ଦେଶର ଅର୍ଥନୀତି ଗୋଟେ ଆଡ଼େ, ମଦ ଗୋଟେ ଆଡ଼େ। ପ୍ରଧାନମନ୍ତ୍ରୀ କହିଲେ ଗୋଟେ ଦିନ ଖୋଲ। ଆପଣ ବିଶ୍ୱାସ କରିବେନି, ରେକର୍ଡ ଦେଖିବେ, ଗୋଟେ ଦିନରେ ବେପାର ହେଇଥିଲା 390 କୋଟି, ପାକିସ୍ତାନର ଜିଡିପି ଠାରୁ ଅଧିକା। ଭୁଲି ଯାଆନ୍ତୁ, ନୂଆ ବର୍ଷ 7 ଦିନରେ ପରଦିନ ମୁଁ ପେପରରେ ପଢ଼ିଲି ଭୁବନେଶ୍ୱରରେ 32 କୋଟି ଟଙ୍କାର ମଦ ପିଇଛନ୍ତି। ଥରେ ଭାବନ୍ତୁ, ଦେଶକୁ ଯିଏ ବଞ୍ଚଉଛି ତୁ ତାକୁ ମଦୁଆ କହିବୁ? ମୁଁ ଜାଣିଛି ମଲା ପରେ ମୋ କଲିଜା କୁକୁର ବି ଖାଇବନି, ମୁଁ ଯେଉଁ ପରିସ୍ଥିତିରେ ଅଛି, କିନ୍ତୁ 1600 ଟଙ୍କା 2000 ଟଙ୍କା ଦେଇକି ମଦ କିଣୁଛି ଏ ଦେଶ ପାଇଁ। ଯେଉଁ ମଦଟା ମୁଁ ପିଉଛି ତା ଉପରେ କେତେ ଲୋକ ଚଳୁଛନ୍ତି? ଯେଉଁଠି ଫ୍ୟାକ୍ଟ୍ରି ମଦ ତିଆରି ହେଉଛି 5000 ଲୋକ ତାଙ୍କ ପରିବାର, ସିଏ ଲୋକାଲ ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟେଟ୍ ଲେବୁଲର ଯେଉଁ ଡିଷ୍ଟ୍ରିବ୍ୟୁଟରକୁ ପଠେଇଲେ, ସିଏ ଲୋକାଲ ସରକାରୀ ବିଦେଶୀ ମଦ ଦୋକାନ, ପୁଣି ତା ଆଗରେ ଯିଏ ଖାଲି ବୋତଲ ଅଣ୍ଡା ସିଝା ମୁଗ ବିକୁଛି ତାଙ୍କ ପରିବାର ବି ମୋ ପଇସାରେ ଗୋଟେ ଗୋଟେ ସେୟାର ଅଛନ୍ତି। ମୁଁ ଜାଣିଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଇଏ ହେଉଛି ମଦୁଆ। ତୁ ଜାଣିଛୁ ଏ ମୁଁ ଏକୁଟିଆ ଚାହିଁଲେ ଦେଶ ବଦଳେଇ ଦେବି, I can change this country. ସେ ପର୍ଯ୍ୟନ୍ତ ସ୍ତ୍ରୀ କିଛି କହିନଥିଲା, ଲାଷ୍ଟକୁ ପଦେ କହିଲା ଦେଶ ବଦଳେଇବ ପଛରେ ଆଗେ ମୋ ଶାଳିଆଟା ପିଞ୍ଚ ବଦଳାଅ। ଇଏ ହେଉଛି ମଦୁଆ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ ସତ କଥା କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ ଯେତିକି ଅଛି ପିଇକି ସାରିଦେବା। ଆଉ ମଲା 2000 5000 1600 ଟଙ୍କାର ମଦ କିଣିବ, ତାକୁ କ'ଣ ବିଲରେ ଢାଳିବ ନା ପୋଖରୀରେ ଫିଙ୍ଗିବ? ତାକୁ ପିଇ ପିଇ ସାର, ନହେଲେ ଯେତିକି ମଦୁଆ ଅଛ ତମେ ସରିଯାଉ, ପିଇବା ନାହିଁ କେହି ନଥିବେ। ତେଣୁ ଆଗ୍ରହୀ ଯୁବବନ୍ଧୁଙ୍କ ପାଇଁ ଇଏ ମୋର ଏକ ଭକ୍ତିଭରା ଭେଟି, ନିଶା ନିଶା ରାତି ଦେ ପେଗେ ବଢ଼େଇ।
They track please.